ସାରା ରାଜ୍ୟରେ କଲବଲ କଲାଣି ଶୀତ। ପାରଦ ତଳମୁହାଁ ହେବା ସହ ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଫୁଲବାଣୀ, ଜି.ଉଦୟଗିରି, କ.ନୁଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡି, ତୁମୁଡ଼ିବନ୍ଧ, ବେଲଘର ଅଞ୍ଚଳରେ ଘନ କୁହୁଡ଼ି ସହିତ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଜାଡ଼ରୁ ଟିକେ ଉପଶମ ପାଇବା ପାଇଁ ଲୋକମାନେ ନିଆଁର ଆଶ୍ରୟ ନେଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳବାସୀଙ୍କ ପାଇଁ ଦାଉ ସାଧୁଛି ଶୀତ। କେହି କେହି ଶୀତର ମଜା ନେବା ପାଇଁ ପ୍ରାତଃ ଭ୍ରମଣ କରୁଛନ୍ତି। ଯୁବବର୍ଗ ନିଜକୁ ଫିଟ୍ ରଖିବା ପାଇଁ ଖେଳ ପଡ଼ିଆରେ ଖେଳକୁଦ କରିବା ସହ ଓପନ୍ ଜିମ୍ରେ ବ୍ୟାୟାମ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଶୀତରେ ଥରୁଛି ବୌଦ୍ଧ ଜିଲ୍ଲା। ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। 9ଟା ପର୍ଯ୍ୟନ୍ତ ଲୋକ ଥଣ୍ଡା ଯୋଗୁଁ ବାହାରକୁ ବାହାରୁ ନାହାନ୍ତି। କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ହେଉଥିବା ବେଳେ ଲୋକ ଶୀତରୁ ରକ୍ଷା ପାଇବାକୁ ନିଆଁ ପୁଉଁଛନ୍ତି। ଅନେକ ପ୍ରାତଃ ଭ୍ରମଣ, ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। କଣ୍ଟାମାଳ ମନମୁଣ୍ଡାରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ଜାଡ଼ରେ ଥରୁଛି କଣ୍ଟାମାଲ। ପହିଲି ଶୀତ କଣ୍ଟାମାଲକୁ ଛୁଇଁଛି। ପ୍ରତିଦିନ ସକାଳୁ କୁହୁଡ଼ି, ଘନ କୁହୁଡ଼ି ସାଙ୍ଗରେ ଶୀତ ଲାଗି ରହୁଛି। ଲୋକେ ନିଆଁ ବା ସ୍ୱେଟର, ନିଆଁ ପୁଇଁବା ସହିତ ସ୍ୱେଟରର ଆଶ୍ରୟ ନେଉଛନ୍ତି। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲର ମନମୁଣ୍ଡା ଛକରେ। ସିଧାସଳଖ ଏଠାରେ ଆଲୋଚନା କରିବା, ଏଥର କଣ୍ଟାମାଲରେ ଶୀତର ଅନୁଭୂତି କିପରି ରହିଛି, ଶୀତ କିପରି କଣ୍ଟାମାଲ ଅଞ୍ଚଳରେ ପ୍ରଭାବିତ କରୁଛି। ଆଜ୍ଞା, କିପରି ଶୀତ ପ୍ରଭାବିତ କରୁଛି ଅଞ୍ଚଳ କଣ୍ଟାମାଲ?
ଜୋର ଶୀତ ହଉଛେ, ଶୀତ ଜୋର।
ସକାଳୁ 10 ବାଜିଲେ ଘରୁ
10 ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବା।
ଯାନବାହନ କେନ୍ତା ଯାନା ଆନା କରୁଛେ କୁହୁଡ଼ି ଲାଗି?
ଯାନବାହନ ନାଇଁ ଯାଇ ହେବା।
କହୁଥିଲେ ଯାନବାହନ ପ୍ରଭାବିତ କରୁଛି କୁହୁଡ଼ି ପାଇଁ। ଆଜ୍ଞା, କହିବେ କଣ୍ଟାମାଲରେ ଚଳିତ ବର୍ଷ କେନ୍ତା ଶୀତର ଅନୁଭୂତି କେନ୍ତା ରହୁଛେ, ଶୀତ କେନ୍ତା ହଉଛେ?
ଆଜ୍ଞା, ଲେଟ୍ରେ ହେଲେ ବି ଭୀଷଣ ଶୀତ ହେଉଛି, ଯେନ୍ଟାକି ଘରୁ ବାହାରି 8 9 ନାଇଁ ବାଜିଲେ ବାହାରି ନାଇଁ ହେବାକେ। ଆଉ କୁହୁଡ଼ି, ପ୍ରଚୁର କୁହୁଡ଼ି ହେଉଛି। କୁହୁଡ଼ି ଲାଗି 10 ବାଜିଲେ ଯାଇକରି ଖରା ଟିକେ ହେଉଛି। ଖରା ଟିକେ ହେଲେ ଗାଡ଼ି ମଟର ଯା ଆସ କରିପାରୁଛି। ତା ଆଗରୁ ବହୁତ ଭୀଷଣ ଶୀତ ହେଉଛି, ଜାଡ଼ରେ ଥରୁଛି।
ନିହାତି ପକ୍ଷେ ଜାଡ଼ରେ ଥରୁଛି କଣ୍ଟାମାଲ ଓ ଭୀଷଣ ଶୀତ ହେଉଛି। ଦିନ 10ଟା ନ ହେବା ପର୍ଯ୍ୟନ୍ତ ଲୋକେ ବାହାରକୁ ବାହାରୁନାହାନ୍ତି। ଆଜ୍ଞା, କହିବେ କଣ୍ଟାମାଲରେ କୁହୁଡ଼ି କେନ୍ତା, ଘନ କୁହୁଡ଼ି କେନ୍ତା ରହୁଛେ ଆର୍ କେନ୍ତା ଆପଣମାନେ ସକାଳୁ କେନ୍ତା କାମ ବାହାରୁ?
ଖାଲି ତ କୁହୁଡ଼ି ନାହିଁ, କୁହୁଡ଼ି ସାଙ୍ଗେ ଶୀତ ଦୁଇଟା ମିଶିକି ରହୁଛେ। ସକାଳ 10ଟା ନାଇଁ ହେଲା ତ କୌଣସି ଜାଗାକେ ଯାଇ ନାଇଁ ହେବାର କି କୌଣସି କାମ କରିବି ନାଇଁ ହେବାର।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ସକାଳୁ 10ଟା ନହେଲେ ଲୋକ ବାହାରକୁ ବାହାରୁନାହାନ୍ତି। ଆଉ ଲୋକେ କେତେବେଳେ ନିଆଁର ଆଶ୍ରୟ ନେଉଛନ୍ତି ତ କେତେବେଳେ ଗରମ ପୋଷାକର ଆଶ୍ରୟ ନେଉଛନ୍ତି। ଆଜ୍ଞା, କହିବେ ଆପଣ ପୁରା ସାଲ ଉଡ଼ିକିରି ବାହାରିଛନ୍ତି, କେନ୍ତା ଶୀତ, କେନ୍ତା ଥଣ୍ଡା ଅନୁଭୂତି?
ନାଇଁ କହୁନ ଆଜ୍ଞା, ଯେନ୍ ଶୀତ ହଉଛି ଯେ ବୁଢ଼ା ବୁଢ଼ୀ ମାନେ ବଞ୍ଚବାଟା ମହା ମୁସ୍କିଲ। ଯେନ୍ ପ୍ରକାର ଶୀତ ହଉଛି, ଦୋକାନ ବଜାର ମାନେ ବି ବହୁତ ଡେରିରେ ଖୋଲୁଛନ୍, ବେପାର ନାଇଁ, ପାତି ନାଇଁ, କିଛି ନାଇଁ। ଆମର ଏଇଟା ତ ନଦୀ କୂଳିଆ ଅଞ୍ଚଳ, ଜାଣିଛନ୍ ଆପଣମାନେ। ଆର୍ ସେଥିର୍ଲାଗି ଯେନ୍ତା ଥଣ୍ଡାରେ କେନ୍ ମହା ମୁସ୍କିଲ ହେଲାନ, ଯେନ୍ ଥଣ୍ଡା ହଉଛି ଇଏ।
ନିହାତି ପକ୍ଷେ କଣ୍ଟାମାଲ ଅଞ୍ଚଳରେ ଶୀତର ପ୍ରଭାବ ଜାରି ରହିଛି। ତେବେ ଲୋକ ଦିନ 10ଟା ନ ହେବା ପର୍ଯ୍ୟନ୍ତ ବାହାରକୁ ବାହାରୁନାହାନ୍ତି। ଯେହେତୁ ଏହା ପାଖରେ ମହାନଦୀ ଓ ତେଲ ନଦୀ ରହିଛି, ନଦୀ ପ୍ରବଣ ଏରିଆ ରହିଛି, ସେଥିପାଇଁ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଥିବା କହୁଛନ୍ତି ଏଠାର ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ମନମୁଣ୍ଡାରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।